କିଛି ଗୋଟେ କୁହ।
କଣ କହିବି?
ଏ ମଜା କଥା କହିଲ।
ତୋ ନନାର ଟିକେ ଫଟୋ ଦେଖା।
ସେ ଦେଖି। ହ୍ୟାଲୋ ଭାଇ, ନମସ୍କାର, welcome to the vlog guys, good morning and କେମିତି ଅଛନ୍ତି ସମସ୍ତେ? ଭଲ ହିଁ ଥିବେ। ସରି ଫର୍ the sound, ଛାତ ଉପରେ ଖୋଲା ବେଳକୁ ଦୁଆରେ ସାଉଣ୍ଡଟା ହୁଏ ସବୁବେଳେ। ତ ଏନିୱେ, ଆଜି ପାପାଙ୍କର ସରିଯାଇଛି କାଲି ରିଟାୟାରମେଣ୍ଟ, ତ ଆଜି ସେ ରିଲେଟେଡ଼ କିଛି ବି ନ୍ୟୁଜ୍ ନାହିଁ। ତ ଆମେ ଆଜି କ'ଣ କରିବା? ତ ଭାଇମାନେ, ଆଜି ପୁରା ଟୋଟାଲି ଦିନଟା ଯିବ ସଙ୍ଗ ପ୍ରିପାରେସନ୍ ଆଉ ଡାଇଲଗ୍ ପ୍ରିପାରେସନ୍। ଆଜି ନୱାଜୁଦ୍ଦିନ ସିଦ୍ଦିକର ଯେଉଁ ରମନ ରାଘବ ଟୁର ଯେଉଁ ଡାଇଲଗ୍ ମନୋଲଗଟା ଥିଲା, ऐसा जोर लगा के सोचता है ना अपन को, काला सफ़ेद काला सफ़ेद काला सफ़ेद दिखता चला जाता है, ଏମିତି ଗୋଟେ କିଛି ଅଛି। ଏଇଟା ମୁଁ ବହୁତ ଥର ଦେଖିଛି, ମୋର ଏବେ ମନେ ନାହିଁ, ଆଉ ଥରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ତା ଛଡ଼ା ଆମକୁ ଗାଇବାକୁ ପଡ଼ିବ ଗୋଟେ ବେଙ୍ଗଲୀ ସଙ୍ଗ, ଯେଉଁଟାକି ପ୍ରାକ୍ତନ ମୁଭିର ଅଛି, ତୁମି ଯାକେ ଭଲ ବାସ। ସେଇ ମୁଭିର ସଙ୍ଗଟା ଆମକୁ ଗାଇବାକୁ ପଡ଼ିବ। ଦେଖିବା, ଟ୍ରାଏ କରିବା, ଯଦି ଠିକ୍ଠାକ୍ ହେବ ତାହେଲେ ସେ ସଙ୍ଗଟା ଗାଇଦେବା। ଆଉ ବାପାଙ୍କର ନାଁ ଆଜି ପେପରରେ ବାହାରିଛି, କାଲି ରିଟାୟାରମେଣ୍ଟ ନେଇଛନ୍ତି ବୋଲି। ପେପର ଆସିକି ମଗେଇ ଘରେ ଥୁଆ ହେଇଛି। ସକାଳୁ ଆସି ତାଙ୍କ ସ୍କୁଲର ପ୍ରେସିଡେଣ୍ଟ ଦେଇକି ଯାଇଛନ୍ତି, ବଟ୍ ଆମକୁ ସେଇଟା ଖୋଜିବାକୁ ପଡ଼ିବ କେଉଁଠି ଅଛନ୍ତି। ପାପା ଏବେ ଫୋନ୍ରେ ଗପୁଛନ୍ତି। ୱାନ୍ସ ତାଙ୍କ ଗପ ସରିବ, ଆମେ ସେ ପେପରରେ ଦେଖିବା କ୍ଲିପ୍ଟା କେଉଁଠି ବାହାରିଛି। ଶଳା ଗ୍ୟାସ୍ ପୁରା କାନ୍ଦିଲାଣି, କହୁଛି ଚିକେନ୍ କେବେ କରିବ ରେ ଭାଇ? ବହୁତ ଜଲ୍ଦି, ବହୁତ ଜଲ୍ଦି।
ପକେଇଟାକୁ ମାରିବାକୁ ଉଠୁଛନ୍ତି।
କାହା କ'ଣ ହେଲା?
ଆଜି ଗୋଟେ ଲୋକଟେ ପାଗଳ କି ଭଲ ଲୋକଟେ କହୁଛି, ମୋତେ ପଇସା ଦଉନ ସାରେ। ହେଇଛି ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା।
କେଉଁଠି?
ଗଳଦାରୀ ପ୍ରାଥମିକ ବିଦ୍ୟାଳୟ ହୋଇଛି।
ତ ଏଇଠି ଯେ ଦେଖୁଛନ୍ତି କି ଆପଣଙ୍କର, ବଟ୍ ସାର୍ ଦେଖାଯାଉନାହାନ୍ତି, କେଉଁଠି ଅଛନ୍ତି ସାର୍? କେଉଁଠି ତମେ ଅଛ?
ଏପଟେ ଏପଟ ସାଇଡ଼।
ଆଚ୍ଛା, ଏଇଠି ଅଛନ୍ତି ସାର୍। ଇଏ କ'ଣ ପଇସା ନେଇ ବାହାର କରିଛନ୍ତି?
ହେ ନା।
ଆଉ କାଲି ପୁରା ଲୋକମାନେ ଏଇଠି ପିଆ ପିଇ କରି ପକେଇଛନ୍ତି। କୋଭିଡ଼ ନଥିଲେ ମୁଁ ଆଜି ସଫା କରିଦେଇଥାନ୍ତି, କାଲି ହବ ଆଉ। তুমি যাকে ভালোবাসো ধার শব্দ দূষণ, আমার দরজায় খিল দিয়েছি, আমার দারুণ ঘরে বাষ্পে ভাস বাষ্পে বাস বাষ্পে। তুমি ଗୀତ ପ୍ରାକ୍ଟିସ୍ କରି କରି ସେଇ 50-60% around I am satisfied, ମାନେ ସାଟିସ୍ଫାଏ ହେଇସାରିଛି ସେ 50-60%। ଆଉ ଟିକେ ପ୍ରାକ୍ଟିସ୍ ହେବ, ଆଉ ସେମିତି 10-12 ଥର, 10-12 ଥର ଗାଇଦେଲେ ହେଇଯିବ, ହେଇଯିବ ରେ ଭାଇ। ମେନ୍ ଏଥର ଭିଡ଼ିଓ ଆଉ ରାତିରେ ଆସିବନି, ମୁଁ ଭାବିଛି ସବୁଦିନ ସକାଳ 9ଟାରେ ପଡ଼ିବ। ମାନେ ସିଡ୍ୟୁଲ୍ କରି ରଖିଦେବି, ସବୁଦିନ ସକାଳ 9ଟାରେ ଭିଡ଼ିଓ ଆସିଯିବ ତା ପୂର୍ବ ଦିନର। ବାକି କହି ତ ଦେଇଥିଲି କି ମାନେ ଦଲିଆ ଖିଆ ହେବ ସବୁଦିନ, ମାନେ 3 ଦିନ କାଳ। ଭାଇ, ଶନିବାର ମଧୁ ଆସି ପଚାରିଦେଲା ତୁରନ୍ତ କି ମାନେ ଭାତ ଖାଇବ ନା ଦଲିଆ ଖାଇବ। ଛତୁ ସାଙ୍ଗେ ଭାତଟା ସବୁବେଳେ ଭଲ ଲାଗେ, ମୋ ୱିକନେସ୍ ଅଛି। ଫେଲ୍, ଆଜି ଭାତ। ଗୋଟେ କଥା ଜଷ୍ଟ ମାଇଣ୍ଡକୁ ଆସିଲା ଯେ ମାନେ ଗୋଟେ ପିଲା ଆକ୍ଚୁଆଲି ବକର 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 ହେଉଥିଲା, ତ ମୁଁ କହିଲି କି ଆଜିକାଲି ଡେଟ୍ରେ ଯଦି ତମ ପାଖେ ବହୁତ ଅଧିକା ଟ୍ୟାଲେଣ୍ଟ ଅଛି, ଯେମିତିକି ଏ.ଆର୍. ରେହମାନ ହେଇଗଲେ, ପ୍ରଭୁଦେବା ହେଇଗଲେ, ସେମାନେ ଜମା କଥା କୁହନ୍ତି। ଯେକୌଣସି ଇଣ୍ଟରଭ୍ୟୁ ତାଙ୍କୁ ଦେଖିବ, ମାନେ ପ୍ରଭୁଦେବା କ'ଣ, ଏ.ଆର୍. ରେହମାନ, ମ୍ୟାକ୍ସିମମ୍ ସାଉଥ୍ ଇଣ୍ଡିଆନ୍ ଷ୍ଟାର୍ ଯେତେ ରହିଲେ, ମାନେ ମହେଶ ବାବୁ ହେଇଗଲା କିମ୍ବା ପ୍ରଭାସ ହେଇଗଲା, ବହୁତ କମ୍ କଥା କହନ୍ତି। ମାନେ ମୁଁ କହିବା କଥା କି ତାଙ୍କ ପାଖେ ଏତେ ଅଧିକା ହେଭି ଟ୍ୟାଲେଣ୍ଟ ଅଛି, ସେମାନେ କିଛି କଥା ନ କହିଲେ ବି ତାଙ୍କର ଟ୍ୟାଲେଣ୍ଟ will speak, ମାନେ talent will speak very loud, କି ତମକୁ କହିବା କିଛି ଦରକାର ନାହିଁ। କିନ୍ତୁ ଯଦି ଆଭରେଜ ଟ୍ୟାଲେଣ୍ଟ ଆମ ଭଳିଆ ଥିବ, ତା କ'ଣ କରିବା? ବକର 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 ନହେଲେ ଦୁନିଆ ତମକୁ ଚିହ୍ନିବନି। ଆଣ୍ଡ ସେକେଣ୍ଡ ଜିନିଷ, ଅଫିସ୍ ମାନଙ୍କର ସବୁ ତମେ ଯଦି ପ୍ରେଜେଣ୍ଟେସନ୍ ଭଲସେ ନ ଦେଖେଇବ ଆଉ ତମ କାମକୁ ଯଦି ଲାଉଡ଼ଲି ନ ଦେଖେଇବ, ସେଇଟା ଏବେ ଏବେ ମୁଁ ଶିଖୁଛି, ଯଦି ଲାଉଡ଼ଲି ନ ଦେଖିବ ଆଉ କମ୍ କଥା କହିବ, ତାହେଲେ ମୋତେ ଲାଗୁଛି ବହୁତ ଲୋକ ତମକୁ ଚିହ୍ନିବେନି ଆଉ ତମର ଯେଉଁ କାମଟା ରେକଗ୍ନାଇଜେବଲ୍ ହେବନି। ତ ଯଦି ତମ ପାଖରେ ଲିମିଟେଡ଼ ଟ୍ୟାଲେଣ୍ଟ ଅଛି ଆଉ ଚାହୁଁଛ କି ଲୋକ ଜାଣନ୍ତୁ ବୋଲି, ତାହେଲେ not very much, ଧର ଟିକେ ପରିମାଣରେ ଲାଉଡ଼ ହେବାକୁ ପଡ଼ିବ, ଦୁନିଆର ନିୟମ। ଏବେ ଜଷ୍ଟ ଆମ ବାରିପଟୁ ଗୋଟେ ଆସିଲି, ଗୋଟେ କଳା କଲର୍ର ଗୋଟେ ସାପଟେ। ମୋତେ ସାପ ବିଷୟରେ ସେ ଆଇଡ଼ିଆ ନାହିଁ। କଳା କଲର୍ ସାପଟେ, ଉପରେ ଗୋଟେ ଗାର ପଡ଼ିଛି, I think grey କଲର୍ର। କେଉଁ ସାପ କେଜାଣି? ନା ଫଟୋ କେମିତି ଉଠେଇବି? କ'ଣ ଯିବି ନା କ'ଣ ଆଉଥରେ ଖୋଜିବା ପାଇଁ ତାକୁ? ଆଲୋ ବୋପା ଲୋ, ମୋ ଜମା ଆଇଡ଼ିଆ ନାହିଁ ସାପ ବିଷୟରେ। ମାଙ୍କଡ଼କୁ ଦେଖିକି ଫାଟୁଛି, ସାପକୁ ଯିବି ନା ଫଟୋ ଉଠେଇବା ପାଇଁ? ଦରକାର ନାହିଁ ରେ ଭାଇ। ଦେଖନ୍ତୁ, ମାଙ୍କଡ଼ ଖାଇ ଖାଇକି ଭଣ୍ଡା ଗଛ ଅବସ୍ଥା କ'ଣ କରିଛନ୍ତି, ପୁରା ଟୋଟାଲି ମୂଳ ଭାଙ୍ଗି ଦେଇଛନ୍ତି। କିଛି କଣ୍ଟେଣ୍ଟ ଦେ।
କୋଉ କଣ୍ଟେଣ୍ଟ?
କେଉଁ କଣ୍ଟେଣ୍ଟ ମାନେ କ'ଣ କଣ୍ଟେଣ୍ଟ ପଚାରୁନ? ଇଏ କିଏ ଏବେ? ମଧୁର ଚାଲିଛି, ଏକ୍ଜାମ୍ କଣ୍ଡକ୍ଟ କରୁଛି। ମାନେ ଏକ୍ଜାମ୍ ତୁ ଏଇଠି ବ୍ଲାକ୍ ସ୍କ୍ରିନ୍ରେ କଣ୍ଡକ୍ଟ କରୁଛୁ। ଜଷ୍ଟ କାଲି ନା ପରଦିନ ଏଇ ପାମ୍ପଡ଼ଟା କିଣିକି ଆଣିଥିଲି ଭାରତର। ଏତେ ବାଜେ ପାପଡ଼, ଟୋଟାଲି ଖାଇ ହେଲାନି। ଆଜି ତ ଭାଜିଥିଲି, ଜମା ଖାଇପାରିଲିନି। ମାନେ ବାପା କହୁଛନ୍ତି କୁଣ୍ଡାରେ ତିଆରି ହେଇଛି। ଘରେ ବସି ବସି କିଛି ଲାଭ ନାହିଁ, ଟୋଟାଲି ଯିବାକୁ ପଡ଼ିବ ଟିକେ ବାହାରକୁ। ଆଉ ଆଜି ତ ସଟ୍ଡାଉନ୍ ଅଛି, ବାହାରକୁ ଯିବାଟା ସେଫ୍ ନୁହଁ, ବଟ୍ ଟିକେ ଯାଇକି ଟିକେ ବୁଲିକି ଆସିଲେ, କିଛି ଗୋଟେ ମିଳିଲେ ସୁଟ୍ କରିବା। ଆଉ ଆଜି ଇଣ୍ଟରନେଟ୍ରେ ତ ଗୋଟିଏ ଜିନିଷ ଚର୍ଚ୍ଚା ଆଉ ଅମିର ଖାନର ଡିଭୋର୍ସ, ଆଉ କିଛି ନାହିଁ। ଯାହା ଏତେ ଲୟାଲ ଜଣେ ସବସ୍କ୍ରାଇବର ଆମର, ସବୁ ଭିଡ଼ିଓ ମୋର ଦେଖୁଛନ୍ତି ଚା ପିଇ ପିଇକି, ଧନ୍ୟବାଦ। କିଛି ଗୋଟେ କୁହ।
କଣ କହିବି?
ଏ ମଜା କଥା କହିଲ।
ତୋ ନନାର ଟିକେ ଫଟୋ ଦେଖା।
ସେ ଦେଖେଇବି ତ, ତମେ ଆଗ କିଛି କୁହ।
ଆଉ କଣ
ତା ବଦଳରେ କିଛି ଗୋଟେ କୁହ।
ମଜା କାଲି କଣ ମଜା କଲି? ତୁ ତୋ ନନା ରିଟାୟାର୍ଡ କଲା, ଆମକୁ କିଛି ଭୋଜି ଫୋଜି ଦେଲନି କି ମିଠା ଫିଠା ଟିକେ
ଏଟା ବଢ଼ିଆ କଥାଟେ। ହଉ, ମୁଁ ଚାଲିଲି, କୁଆଡ଼େ ଯିବି?
ମୁଁ ମନକୁ ମନ ଏମିତି ଗାଡ଼ି ଚଲାଉଛି।
ଟିକେ କୁଆଡ଼େ ଗୋଟେ
ତାର ମତେ ଭିଡୁଛି। ମୁଁ କହିଲି, ମୁଁ ଆଜି କୁଆଡ଼େ ବୁଲିପାରିବିନି ମୋଟର ସାଇକେଲ। ଆଉ ଏମିତିରେ ଇଏ ଚାକିରି ଭଲ ଆଉ ଲାଗୁନି।
ଚାକିରି ଯାହା ପାଖେ ଥାଏ, ସେ ସମସ୍ତେ ଏମିତି କହୁଛନ୍ତି। ଯେଉଁମାନେ ଚାକିରି ନାହିଁ, ସେ କହୁଛନ୍ତି ଆମେ କିଛି ବି କରିବୁ, ଚାକିରି ଦିଅ ଆମକୁ। ଚାକିରିଠୁ ବେପାର ଆହୁରି କଷ୍ଟ। ନାଇଁ, ୟାଙ୍କର ମନ ଆହୁରି ଦୁଃଖ ହେଇଥାନ୍ତା। ଏବେ କରୋନା ଯୋଗୁଁ ବସି ପଡ଼ୁଛନ୍ତି ଘରେ, ଟିକେ ଜଣା ପଡ଼ିଯାଇଛି।
ହଠାତ୍ 10ଟାରୁ 4ଟା ଯାଇଥାନ୍ତୁ, ତା ପରଦିନ ବନ୍ଦ।
ଆଉ? ହଁ, ବେଳାଟା ଭଲ ଅଛି।
ସୋମବାର।
ଏଇଠି ମୁଁ ଆସିକି ଗୋଟେ ଥର ପଡ଼ିଯାଇଥାନ୍ତି। ଲକଡାଉନ୍ ମାନେ ସଟଡାଉନରେ ବାହାରକୁ ଯାଇହେବନି ନା, ମାନେ ମେନ୍ ରୋଡ଼କୁ, ସେଥିପାଇଁ ଗାଁ ଭିତରେ ଟିକେ ବୁଲା ହେଉଛି, ଆଉ କ'ଣ କରିବା। ଦେଖନ୍ତୁ, ଏଇଠି ଓଡ଼ମ୍ବା ଆଡ଼କୁ ଗଲାବେଳକୁ ଦେଉଡ଼ା ଠେଇଁ ଗୋଟେ ଛତୁ ଜଙ୍ଗଲ ଦେଖାଗଲା। ଛତୁ ଜଙ୍ଗଲ ବିଷୟରେ ଗୋଟେ ଜିନିଷ କିଏ ଜାଣିଛ କି? ଗୋଟେ ଜଙ୍ଗଲରେ 2 ଥର ହୁଏନି ଛତୁ ବର୍ଷକୁ ବୋଲି। ଯେମିତିକି ଆପଣ ଦେଖିପାରୁଛନ୍ତି, ମାନେ ଗୀତ ଆରମ୍ଭ ହେଇଯାଇଛି ଆଉ ମୋ ପାଇଁ ୟାପରେ ପଡ଼ିବ, କାରଣ ଆଉ କେହି ନାହାନ୍ତି ୟାଙ୍କର ପାଖରେ ଆର୍ଟିଷ୍ଟ। ହଁ, ଅବତାର ଅଛି, ଅବତାର ବୋଲିବ ଗୀତ। ଇଏ ହେଲା ସୌନକ, ଆମ ଅଫିସର, ଆମ ଟିମ୍ର। ଏ ବଢ଼ିଆ ମାଉଥ୍ ପିସ୍ ବଜାଏ। ଯେମିତି ଆପଣ ଦେଖୁଛନ୍ତି, ଆମର ଜଣେ ଅଛନ୍ତି ଏମ୍ପ୍ଲୟି ପୁଷନ ଭଟ୍ଟାଚାର୍ଯ୍ୟ, ସେ ବର୍ତ୍ତମାନ ମ୍ୟାଜିକ୍ ବି ଦେଖାଉଛନ୍ତି। ଦେଖେ। I might get some pronunciation wrong, so just pardon me. Okay, so this is from a movie Praktan, one of my favorite movie. It's a female song, but I'll sing it because I loved it. তুমি যাকে ভালোবাসো, স্নানের ঘরে বাষ্পে ভাসো, তার জীবনে ঝড়। তোমার কথার শব্দ দূষণ, তোমার গলার স্বর, আমার দরজায় খিল দিয়েছি, আমার দারুণ জ্বর, তুমি অন্য কারোর সঙ্গে বেঁধো ঘর, তুমি অন্য কারোর সঙ্গে বেঁধো ঘর, তুমি অন্য কারোর সঙ্গে বেঁধো ঘর। That's it. Thanks. ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ସେଇ 10ଟା, କିନ୍ତୁ ଏପର୍ଯ୍ୟନ୍ତ ମିଟିଂ ସରିନି ଆଉ ମୁଁ ଏଡ଼ିଟିଂରେ ବସି ପାରୁନି, ତ କିଛି କରିପାରିବାନି, ୱେଟ୍ କରିବାର ଅଛି। ଓକେ, ତାହେଲେ ଆଜିର ଭିଡ଼ିଓ ଏତିକି ଥିଲା, କାରଣ ଇଏ ମିଟିଂ ଏମିତି ହିଁ ଚାଲିବ, ସରିବନି। ତ we'll just stop this vlog right now and ପୁଣି ଦେଖା ହେବ କାଲି ଗୋଟେ ନୂଆ ଷ୍ଟୋରି, ଗୋଟେ ନୂଆ ବ୍ଲଗ୍ ସହିତ। ସେତିକି ରହିଲି, ନମସ୍କାର। Sorry for the noise, and ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବଞ୍ଚେଇ ତ ବଞ୍ଚେଇ ଦିଅନ୍ତୁ। ରହିଲି, ନମସ୍କାର, ବାଏ ବାଏ।